ଆଧାର କାର୍ଡ ଫ୍ରଡ୍କୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆପଣଙ୍କ ଆଧାର କାର୍ଡ ନମ୍ବର ଆଉ କେଉଁଠି ବ୍ୟବହାର ହେଉନି ତ? ଆପଣଙ୍କ ନମ୍ବର ବ୍ୟବହାର କରି ଫ୍ରଡ୍ କରାଯାଉନି ତ? ଦେଖନ୍ତୁ ଏ ରିପୋର୍ଟ, ଜଣେ ବ୍ୟକ୍ତି କେମିତି ବଡ଼ ଠକାମିର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ରାସନ ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଜିକାଲି ଆଧାର କାର୍ଡର ଆବଶ୍ୟକତା ବେଶ ଗୁରୁତ୍ୱପୂର୍ଣ୍ଣ। ବିନା ଆଧାର କାର୍ଡରେ ଆପଣ ବ୍ୟାଙ୍କରେ ଆକାଉଣ୍ଟ ତ ଖୋଲିପାରିବେନି, ତା ଛଡ଼ା ଅନେକ ସୁବିଧା ବି ପାଇପାରିବେନି। କିନ୍ତୁ ଏହି ଆଧାର ବେଳେବେଳେ ଆପଣଙ୍କ ପାଇଁ ବିପଦ ଆଣିପାରେ। ତାମିଲନାଡୁ ବିଜୟୱାଡ଼ାରେ ଘଟିଛି ଏଭଳି ଏକ ଘଟଣା। ଏଠାରେ ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡକୁ ଜାଲି କରି 600ରୁ ଅଧିକ ସିମ୍ ନିଆଯାଇଥିବା ଘଟଣା ସାମ୍ନାକୁ ଆସିଛି। ବିଶେଷ କରି ସେଥିରୁ ଅନେକ ସିମ୍ରେ ଠକେଇ କରାଯାଇଥିବା ଜଣାପଡ଼ିଛି। ତାମିଲନାଡୁର ସାଇବର କ୍ରାଇମ୍ ୱିଙ୍ଗ ଯେତେବେଳେ ଘଟଣାର ଛାନଭିନ କଲା, ସେତେବେଳେ ପୁରା ଚକିତ ହୋଇଯାଇଥିଲା। କାରଣ ଗୋଟିଏ ଆଧାରରେ 658 ସିମ୍ କାର୍ଡ ନେବା ଘଟଣା ରାଜ୍ୟରେ ପ୍ରଥମ ଥିଲା। ଏହାପରେ ସାଇବର କ୍ରାଇମ୍ ୱିଙ୍ଗ ପୁରା ଘଟଣାର ଅନୁସନ୍ଧାନ କରିଥିଲା। ଖୋଲତାଡ଼ କରିବା ପରେ ନକଲି ଆଇଡିରେ 25,000 ସିମ୍ ଚାଲୁଥିବା ତାମିଲନାଡୁ ସାଇବର କ୍ରାଇମ୍ ୱିଙ୍ଗ ଜାଣିବାକୁ ପାଇଥିଲା। ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ଆଧାର କାର୍ଡ ବ୍ୟବହାର କରି କେହି ନକଲି ସିମ୍ ନେଇଛନ୍ତି? ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଆଧାର କାର୍ଡ ସହ କେତୋଟି ସିମ୍ ସଂଯୁକ୍ତ ରହିଛି? ତେବେ ଏହି ଟିପ୍ସ ମାଧ୍ୟମରେ ଆପଣ ଜାଣିପାରିବେ ଏ ସମସ୍ତ ପ୍ରଶ୍ନର ଉତ୍ତର। ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କ ଆଧାର ସହ କେତୋଟି ମୋବାଇଲ ସଂଯୁକ୍ତ ରହିଛି। ପ୍ରଥମେ ଆପଣ ଏହାର ଅଫିସିଆଲ ୱେବସାଇଟ୍ https://tapcop.sancharsathi.gov.in/telecomuser/ ଯାଇ ଚେକ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଓଟିପି ପାଇଁ ଅନୁରୋଧ କରନ୍ତୁ। ଆପଣଙ୍କ ନମ୍ବରକୁ ପଠାଯାଇଥିବା ଓଟିପି ଲେଖନ୍ତୁ ଏବଂ ଦାଖଲ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡରେ ଦେଖାଯିବ। ବିକଳ୍ପ ଭାବେ ଏହିପରି ମଧ୍ୟ ଆପଣ ଜାଣିପାରିବେ। ଆଧାର ୱେବସାଇଟ୍ର ୟୁଆଇଡିଏଆଇକୁ ଯାଆନ୍ତୁ। ମୂଳ ପୃଷ୍ଠାରେ ଗେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ମୋର୍ ଅପସନ୍ରେ କ୍ଲିକ୍ କରନ୍ତୁ। ଆଧାର ଅନଲାଇନ୍ ସର୍ଭିସକୁ ଯାଇ ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିକୁ ଯାଆନ୍ତୁ। "Where can you resident check" କିମ୍ବା ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରିକୁ ଯାଇ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇ କ୍ୟାପଚା ଏଣ୍ଟର କରନ୍ତୁ। ବର୍ତ୍ତମାନ ଆପଣ ନମ୍ବରକୁ ଓଟିପି ପଠାଇବା ଉପରେ କ୍ଲିକ୍ କରନ୍ତୁ। ଅଥେଣ୍ଟିକେସନ୍ ଟାଇପ୍ରେ ଅଲ୍ ଚୟନ କରନ୍ତୁ। ଏଠାରେ ଆପଣ ସେଇ ନମ୍ବରକୁ ପ୍ରବେଶ କରନ୍ତୁ ଯେଉଁଠାରୁ ଆପଣ ଏହାକୁ ଦେଖିବାକୁ ଚାହୁଁଛନ୍ତି। ଆପଣ ଏଠାରେ ଦେଖିବାକୁ ଚାହୁଁଥିବା ରେକର୍ଡ ସଂଖ୍ୟା ପ୍ରବେଶ କରନ୍ତୁ। ଆପଣଙ୍କ ଓଟିପି ପ୍ରବେଶ କରନ୍ତୁ ଏବଂ ଓଟିପି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ନୂଆ ଇଣ୍ଟରଫେସ୍ ଖୋଲିବ। ସେଠାରେ ଆପଣ ଆପଣଙ୍କ ସମସ୍ତ ବିବରଣୀ ଦେଖିପାରିବେ। ତେବେ ସିମ୍ କାର୍ଡକୁ ନେଇ କ'ଣ କହୁଛି ସରକାରୀ ନିୟମ? Telecom Regulatory Authority of India ବା ଟ୍ରାଇର ନିୟମ ଅନୁଯାୟୀ ଆପଣ ଗୋଟିଏ ଆଧାର କାର୍ଡ ସହ କେବଳ ନଅଟି ସିମ୍ କାର୍ଡ ନେଇପାରିବେ। ଯଦି କୌଣସି ବ୍ୟକ୍ତି ଜାଲି କରି ଏହାଠାରୁ ଅଧିକ ସିମ୍ ନେଇଥାନ୍ତି, ତେବେ ଭାରତୀୟ ଆଇନର ବ୍ୟବସ୍ଥା ଅନୁଯାୟୀ ତାଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।